ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇନ୍ଧନ ସଞ୍ଚୟ କରିବା ଅପିଲର ମଧ୍ୟପ୍ରଦେଶର ଜବଲପୁରରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଛି। ମଧ୍ୟପ୍ରଦେଶ ହାଇକୋର୍ଟର ବିଚାରପତି ଡିଡି ବଂଶଲ ସାଇକେଲରେ କୋର୍ଟକୁ ଯାଇଛନ୍ତି। ପେଟ୍ରୋଲ ଏବଂ ଡିଜେଲ ସଞ୍ଚୟ କରିବାର ବାର୍ତ୍ତା ନେଇ ସଚେତନତା ସୃଷ୍ଟି କରିବା ପାଇଁ ସେ ସିଭିଲ ଲାଇନ୍ସର ପାଚପେଡ଼ି ସ୍ଥିତ ତାଙ୍କ ସରକାରୀ ବାସଭବନରୁ ପ୍ରାୟ 3 କିଲୋମିଟର ସାଇକେଲରେ ହାଇକୋର୍ଟକୁ ଯାଇଛନ୍ତି। ସଙ୍କଟ ସମୟରେ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଜଷ୍ଟିସ୍ ବଂଶଲ ପ୍ରଥମ ଥର ପାଇଁ କୋର୍ଟକୁ ସାଇକେଲରେ ଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଅପିଲ ଅନୁସାରେ ସେ ସାଧାରଣ ନାଗରିକଙ୍କୁ ଇନ୍ଧନ ସଞ୍ଚୟ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଜଣେ କୋର୍ଟ କର୍ମଚାରୀ ମଧ୍ୟ ଜଷ୍ଟିସ୍ ବଂଶଲଙ୍କ ସହିତ ଏକ ବ୍ୟାଗ୍, ଟିଫିନ୍ ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷ ଧରି ସାଇକେଲ ଚଳାଇ ଯାଇଥିଲେ। ସେ ମଧ୍ୟପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ସଞ୍ଜୀବ ସଚଦେବଙ୍କୁ ସାଇକେଲ ଚଳାଇବା ପାଇଁ ତାଙ୍କର ପ୍ରେରଣା ବୋଲି କହିଥିଲେ। ଜଷ୍ଟିସ୍ ବଂଶଲ କହିଛନ୍ତି ଯେ ଇନ୍ଧନ ସଞ୍ଚୟ କରିବା ପାଇଁ ସମସ୍ତେ ଯଥାସମ୍ଭବ ସାଇକେଲ ଚଳାଇବା ଉଚିତ। ଜଣେ ହାଇକୋର୍ଟ ବିଚାରପତି ସାଇକେଲରେ ଯାତ୍ରା କରିପାରିବେ ନାହିଁ ବୋଲି ଭାବିବା ଭୁଲ। ପଶ୍ଚିମ ଏସୀୟ ସଙ୍କଟକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗରିକମାନଙ୍କୁ ଇନ୍ଧନ ସଂରକ୍ଷଣ କରିବାକୁ ଅପିଲ କରିଥିଲେ। ସେ ସେମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ହ୍ରାସ କରିବାକୁ, ଘରୁ କାମ କରିବାକୁ ଏବଂ ଅନାବଶ୍ୟକ ବିଦେଶ ଯାତ୍ରା ଏଡ଼ାଇବାକୁ ଅନୁରୋଧ କରିଥିଲେ। Bureau report, Dinalipi live.